ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ସମଗ୍ର ରାଜ୍ୟରେ ପ୍ରତି ବ୍ଲକରେ ଏଇଭଳି ମହିଳାମାନେ ଆଜି ପ୍ରତିବାଦ କରୁଛନ୍ତି। ସେ ପ୍ରତିବାଦ ହେଉଛି ଯେ ଯେଉଁ 60,000 ମହିଳା ଶିଶୁ ନିଖୋଜ ହେଇଛନ୍ତି, ତାଙ୍କୁ ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଖୋଜିକି ଆଣୁ, ତାଙ୍କ ପରିବାରକୁ ଫେରୁ। ଏବଂ ମୋହନ ମାଝୀଙ୍କ ସରକାର ସମୟରେ ଯେଉଁ 20,000 ଶିଶୁ ଆଉ ମହିଳା ନିଖୋଜ ହେଇଛନ୍ତି, ତାଙ୍କର ଦାୟିତ୍ୱ ନେଇକି ତାଙ୍କ ପରିବାର ପାଖରେ ତାଙ୍କ ପିଲାଙ୍କୁ, ତାଙ୍କ ସେ ମାଆମାନଙ୍କୁ, ଭଉଣୀମାନଙ୍କୁ ଫେରେଇ ଦେଉ, ଫେରେଇବାର ବ୍ୟବସ୍ଥା କରୁ। 6 ଲକ୍ଷ ପିଲା ଓଡ଼ିଶା ଛାଡ଼ିକି ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ତାଙ୍କ ପାଇଁ କର୍ମ ନିଯୁକ୍ତି ଦେଇକି ସେ ପିଲାମାନଙ୍କୁ ଆଣିକି ତାଙ୍କ ବାପା ମା ପାଖରେ ପହଞ୍ଚଉ, ତାଙ୍କୁ କାମ ଦେବାର ବ୍ୟବସ୍ଥା କରୁ। ଏବଂ ଯେଉଁ ବିଧାନସଭା ସରିବାର 2 ଦିନ ପରେ ହଠାତ୍ କି ଯେଉଁ 1200 ଟଙ୍କା ଗ୍ୟାସ୍ ରେଟ୍ ବିଜେପି ସରକାର ବଢ଼େଇଥିଲା, ତାପରେ ଆହୁରି 50 ଟଙ୍କା ବଢ଼େଇ ଦେଇକି, ବିଧାନସଭା ସରିବାର 2 ଦିନ ପରେ ବଢ଼େଇ ଦେଇକି ଯେଉଁଭଳି ଭାବରେ ମାଆମାନଙ୍କ ପ୍ରତି ଆଉ ଏକ ଅତ୍ୟାଚାର ଯେ ଏଇ ଯେଉଁ ଦରଦାମ ସବୁ କ୍ଷେତ୍ରରେ ବଢ଼ିଥିବା କ୍ଷେତ୍ରରେ ଗ୍ୟାସ୍ର ଦର ବଢ଼େଇବାର ବ୍ୟବସ୍ଥା, ପେଟ୍ରୋଲ ଡିଜେଲର ଦର ବଢ଼େଇବାର ବ୍ୟବସ୍ଥା। ଏଠି ଯଦି କୌଣସି ପରିସ୍ଥିତିରେ GST କମିଯାଆନ୍ତା, ଭାଟ୍ କମିଯାଆନ୍ତା, ଓଡ଼ିଶା ସରକାର କମାନ୍ତା, ବୋଧେ ମାଆମାନେ, ଭଉଣୀମାନେ, ଝିଅମାନେ ଏମାନେ ଅସୁବିଧାର ଶିକାର ହୁଅନ୍ତିନି। ତେଣୁ ନାରୀ ପ୍ରତି ଯେଉଁ ଅତ୍ୟାଚାର, ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି, ଦିନ ଦ୍ୱିପହରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ମାଆମାନଙ୍କୁ ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ହତ୍ୟା କରାହେଉଛି, ସେ ଏ ସରକାର କିଛି ବୁଝିବା ପରିସ୍ଥିତିରେ ନାହିଁ। ଗୋଟେ ଅନ୍ଧ ସରକାର, ବଧିର ସରକାର ବିଜେପି ସରକାର। ତେଣୁ ନରେନ୍ଦ୍ର ମୋଦି ଯେମିତି ମଣିପୁରରେ 2 ଜଣ ମହିଳାଙ୍କୁ ସିଧାସଳଖ ଭାବରେ ନେଇକି ରାସ୍ତାରେ ଉଲଗ୍ନ କରିକି ଚଲେଇଲେ 5 କିଲୋମିଟର, ଯେଉଁ କଥା ନୀଳଗିରିରେ ଘଟିଛି, ଯେଉଁ କଥା ବଲାଙ୍ଗୀରରେ ଘଟିଛି, ଆକୁ ଯଦି ଉଦାହରଣ ଭାବରେ ନିଆଯାଏ, ତାହେଲେ ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିବେ ଯେ ଏ ସରକାର ପୁରାପୁରି ମହିଳା ବିରୋଧୀ ସରକାର। ଏ ମହିଳା ବିରୋଧୀ ସରକାରକୁ ହଟେଇବା ପାଇଁ ମାଆମାନେ ଆଜି ସଜାଗ ହେଇଛନ୍ତି, ସତର୍କ ହେଇଛନ୍ତି। ଏତେ ଶହ ଶହ ସଂଖ୍ୟାରେ ମାଆମାନେ ଆସିବେ ମୁଁ ବିଶ୍ୱାସ କରୁନଥିଲି। ଏ ଯେଉଁଭଳି ପାଗ ହେଇଛି, ପରିସ୍ଥିତି ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସସ୍ମିତା ଜେନା। ଆଜି ତ ଆମେ ନାରୀମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ, ଗଣଦୁଷ୍କର୍ମ, ଯାହାକି ଆପଣମାନେ ତ ମିଡ଼ିଆ ଭାଇମାନେ ଆପଣ ସବୁବେଳେ ନ୍ୟୁଜ୍ରେ, ପେପରରେ ଦେଖୁଛନ୍ତି, ତାର ପ୍ରତିବାଦରେ ସଭା କରିଛୁ। କାରଣ ଯଦି ନାରୀ ଅସୁରକ୍ଷିତ ସମାଜରେ, ତାହେଲେ ସୁରକ୍ଷା ଆମେ ଦବା କାହାକୁ? ଯଦି ପରିବାର ଅସୁରକ୍ଷିତ, ତାହେଲେ ସୁସ୍ଥ ସମାଜ ଗଠନ ହେବା ସମ୍ଭବ ବି ନୁହେଁ। ତେଣୁକରି ଯେଉଁ 60,000 ମହିଳା ଆଉ ଶିଶୁ ନିଖୋଜ, ମା ମାନେ, ଭଉଣୀମାନେ ବା ଆମର ପରିବାରର ସଦସ୍ୟମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି, ପରିବାରକୁ ଛାଡ଼ିକି ଯାଇକି ରହୁଛନ୍ତି, ସେମାନେ କେମିତି ଏଠିକୁ ଫେରିବେ, କେମିତି ମା ମାନେ ଆଉ ଯେଉଁ ଗଣଦୁଷ୍କର୍ମ ହେଉଛି, ଆମେମାନେ ସମାଜରେ ରାସ୍ତା ଉପରକୁ ବାହାରି ପାରୁନାହାନ୍ତି, ଆମେ ସୁରକ୍ଷିତ ନୁହେଁ, ସେଇ ପାଇଁ ଏମାନଙ୍କୁ ଜାଗରଣ କରାହେଲା। ଆଗାମୀ ଦିନରେ ଏମାନଙ୍କୁ ନେଇକି ଆହୁରି ବଡ଼ ଧରଣର ସଂଘର୍ଷ ଆମେ କରିବୁ। ଯେ ପର୍ଯ୍ୟନ୍ତ ଆମ ହକ୍ ଆମକୁ ମିଳିନି, ଆମେ ଲଢ଼େଇ କରିବୁ।